ଗରମା ଗରମ ଦୋସା କରିଦବ 2 ପ୍ଲେଟ, ବେଶୀ ରାଗ କରିବନି, ଆଉ ଚଟଣି ଫଟଣି ସବୁ ଦବ ଦେଖିକି। ଆଉ ଦେଖାଯାଉନା କଣ ତତେ? ଆଁ, ଦୋକାନ ବନ୍ଦ କରିସାରିଲିଣି, ରାତି 11ଟା ହେଲାଣି, ଆଉ କିଛି ନାହିଁ, ସବୁ ସରିଗଲାଣି, କାଲି ସକାଳେ ଆସିବ। କଣ କହିଲୁ ବେ? ନୂଆ ହେଇଛୁ ନା କଣ, ଚିହ୍ନି ପାରୁନୁ ମତେ? ମୋ ଏରିଆରେ ଦୋକାନ କରୁଛୁ ମାନେ ରାତି କଣ ଦିନ କଣ, ମୁଁ ଯେତେବେଳେ ଆସି ମତେ ଦବାକୁ ତୁ ବାଧ୍ୟ। ଅଳ୍ପ ଦବୁ, ତୁ ଦବୁନି କଣ ବେ? ତୁ କଣ, ତୋ ବାପା ବି ଦବ। ଆଉ ଯଦି ନ ମାନିବୁ, ମତେ ଗୋଟେ ସେକେଣ୍ଡ ବି ଲାଗିବନି, ଖାଲି ଉ କରିକି ଡାକିଦେବି, 100 ଟଙ୍କା ଦୌଡ଼ି ଆସିବେ। ତାପରେ ଯାହା ହବ ତୁ ବୁଝିବୁ। ଆଉ ଏ ଯୋଉ କାଳି ବଇଛି ଏଠି, ତା ଉପରେ ପାଣି କାଇଁ ଛାଟିଲୁ? ଆଁ, ପାଣି କାଇଁ ଛାଟିବୁ ନା? ଅନେଇଲୁ ପୁଅ, ଆମ ସହିତ ଲାଗେନି, ବେଳା ଖରାପ ପଡିଯିବ କହିଦଉଛି। ଏ ଗଳିରେ ପଚାରିଦବୁ ହାଡୁ କିଏ। ଏଠି ଯୋଉ ତାଲା ପକେଇ ଘରେ ଯାଇ ଘୁଙ୍ଗୁଡି ମାରି ଶୋଇ ପଡୁଛୁ, କାହା ପାଇଁ? ଆଁ, ଆମେ ଜଗୁଛୁ ବୋଲି, ନହେଲେ ଗୋଟାଏ ଦିନ କଣ ଗୋଟାଏ ରାତି ଲାଗିବନି କଳା କନା ବୁଲେଇକି ଯାଉ ତୋ ଦୋକାନ। ମାଗେଣା ଖାଉନୁ ଆମେ, ହେଲା? ଭାବେନି ଆମେ ମାଗେଣା ଖାଉଛୁ ବୋଲି। ଆଉ ଯଦି ନ ମାନିବୁ, ଏ ଯୋଉ ଦୋସା ତାୱା ନୁହଁ ତ, ହଗି ଦେଇ ପଳେଇବି। ଆଉ କରିକି ଦଉଥିବୁ ଦୋସା, ଆଉ ଭାରି ଟେଷ୍ଟି ଲାଗିବ। ମୋ କାମ ମୁଁ କହିଦେଲି, ଦେଖି ଯାଇ କାମ କଲେ କରିବୁ, ନହେଲେ ନାହିଁ, ଯାହା ତୋର ଇଚ୍ଛା। ମୁଁ ଆଉ କହିବିନି ବେଶୀ କିଛି, ହେଲା? କହିଲେ କହିବୁ ଫେରେ କହିଲା ଦାଦାଗିରି ଦେଖେଇଲା ବୋଲି। ମୁଁ କିଛି କହୁନି, ହେଲା? ଲାଷ୍ଟ ଟାଇମ୍ ବୋଲି ବୁଝେଇକି ଛାଡ଼ି ଦଉଛି, ତାପରେ ତୁ ତୋର ତୋ କଥା ବୁଝିବୁ, ହେଲା? ଏଠି ଆଉଛନ୍ତି ଚୋର ମାନେ, ଅଫର ଦଉଛନ୍ତି ଆମକୁ, 50% ତମର, 50% ଆମର ବୋଲି। ମୁଁ ଖାଲି ଭଲ ଲୋକଟା ବୋଲି ତମ ଆଡ଼ିଆ ହେଇକି ଅଛି, ତାଙ୍କ ଆଡ଼ିଆ ହେଇନି। ଆଉ ଯଦି ଥରେ ତାଙ୍କ ଆଡ଼ିଆ ହେଇଯିବି, ରାସ୍ତା କଡ଼ରେ ବସି ପ୍ଲାଷ୍ଟିକ ଗିନା ଧରିକି ଭିକ ମାଗିବୁ, ହେଲା? ଦେଖି ଯାଇ କାମ କର।